Hello everyone, welcome back to Lapson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 39କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 38 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଏଇ ମକ୍ ଟେଷ୍ଟ ଗୁଡ଼ିକ ଓଡିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ପ୍ଲିଜ୍ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, Birds dash the natural enemies of many insect pest. Option A is, option B are, option B was, option C are ନା ଅପସନ୍ ଡି have. ଦେଖନ୍ତୁ, ଏଠାରେ ବାର୍ଡସ୍ ହେଉଛି ପ୍ଲୁରାଲ ନାଉନ୍। ଯେହେତୁ ପ୍ଲୁରାଲ ନାଉନ୍ ଦେଇଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ଦେଖନ୍ତୁ, କେଉଁ ଅପସନରେ ପ୍ଲୁରାଲ ଭର୍ବ ଅଛି। ଅପସନ୍ ଏ ଏଲିମିନେଟ୍ ହେଇଯିବ, ସିଙ୍ଗୁଲାର ଅଛି। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ସିଙ୍ଗୁଲାର ଅଛି, ପାଷ୍ଟ ୱାଜ୍ ଭର୍ବର ୟୁଜ୍ ହେଇଥାଏ। ଅପସନ୍ ସି ଆର୍ ଦେଇଛି ଏବଂ ଅପସନ୍ ଡି have ଦେଇଛି। ହାଜ୍, have, had ପରେ ଭର୍ବର ଥାର୍ଡ ଫର୍ମ ଆସିଥାଏ, କିନ୍ତୁ ଏଠାରେ ସିମ୍ପଲ ଦେଇଛି birds dash the natural enemies of many insect pest, ସେଥିପାଇଁ ଅପସନ୍ ଡି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, birds are the natural enemies of many insect pest. Okay, next question ଦେଖିବା। Next question, question number 2. Question number 2 ଦେଇଛି, I have already dash my breakfast. Option A has, option B have, option C had ନା ଅପସନ୍ ଡି ହାଭିଂ। ଦେଖନ୍ତୁ, have ଅଛି ନା? ହାଜ୍, have, had ପରେ ମୁଁ ଏବେ ଜଷ୍ଟ ଆପଣମାନଙ୍କୁ କହୁଥିଲି, have, ହାଜ୍ ହେଉଛନ୍ତି ଭର୍ବର ଥାର୍ଡ ଫର୍ମ ନେଇଥାନ୍ତି। ଓକେ, ତାହେଲେ have ଅଛି ମାନେ ଭର୍ବ ଥାର୍ଡ ଫର୍ମ ବସିବ। ଅପସନ୍ ଏ ତ ତାହେଲେ ଏଲିମିନେଟ୍ ହେଇଯିବ, କାହିଁକି ନା ଇଏ ଥାର୍ଡ ଫର୍ମ ନୁହେଁ। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଭର୍ବ ଥାର୍ଡ ଫର୍ମ ହେଉଛି ହାଡ୍। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି option C, had. I have already had my breakfast. ଏବଂ ଅଲରେଡ଼ି ହେଉଛି, ଅଧିକାଂଶ କ୍ଷେତ୍ରରେ ଆପଣମାନେ ଦେଖିବେ, ଅଲରେଡ଼ି ହେଉଛି ପଜିଟିଭ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। ଅଲରେଡ଼ି ହେଉଛି ପ୍ରେଜେଣ୍ଟ ପରଫେକ୍ଟର ଏକ ଇଣ୍ଡିକେସନ୍, ସେଥିପାଇଁ ଏଠାରେ ହାଡ୍ର ୟୁଜ୍ ହେଇଗଲା। Have ହେଉଛି ଭର୍ବ ଥାର୍ଡ ଫର୍ମ ନେଇଥାଏ। ଦେଖନ୍ତୁ, ଅପସନ୍ ମାନଙ୍କ ମଧ୍ୟରୁ ଭର୍ବ ଥାର୍ଡ ଫର୍ମ କେବଳ ଅପସନ୍ ସି ରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option C, I have already had my breakfast. Option D ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, I have been living in this city dash 2018. Option A since, option B for, option C never ନା ଅପସନ୍ ଡି ଏଭର। ଦେଖନ୍ତୁ, 2018 ଅଛି ମାନେ ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ଯେହେତୁ ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ସେଥିପାଇଁ ଏଠାରେ ସିନ୍ସର ୟୁଜ୍ ହେଇଯିବ। I have been living in this city since 2018. ଏହି ସିଟିରେ ମୁଁ 2018ରୁ ରହି ଆସୁଅଛି, ବୁଝିହେଉଛି? ସେଥିପାଇଁ ଏଠାରେ ସିନ୍ସର ୟୁଜ୍ ହେଇଗଲା। ଫର୍ କେଉଁଠାରେ ୟୁଜ୍ ହେବ? ଫର୍ ହେଉଛି period of time. Period of time ଦେଇଥିଲେ ସେଠାରେ ଫର୍ର ୟୁଜ୍ ହେବ। ଅପସନ୍ ବି ସେଥିପାଇଁ ଏଲିମିନେଟ୍ ହେଇଗଲା। ଅପସନ୍ ସି ତ ଭୁଲ ହେବନି। I have been living in this city never 2018 ହେବ କି? No, option C totally eliminate ହେଇଯିବ। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, Arati said I am in a hurry today. Change the voice. ଇଏ ହେଉଛି ଭଏସ୍ ଚେଞ୍ଜର କ୍ୱେଶ୍ଚନ୍। ଦେଖନ୍ତୁ, ଆରତୀ ସେଡ୍, ରିପୋର୍ଟିଂ ଭର୍ବ ଦେଖନ୍ତୁ ପାଷ୍ଟରେ ଅଛି, ସେଡ୍ ଅଛି ମାନେ ପାଷ୍ଟ ଅଛି। ଯେହେତୁ ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ରହିବ। ଆଜି ମୁଁ ଜଲ୍ଦିରେ ଅଛି, ବୁଝି ହେଉଛି? ହରି ମାନେ ଜଲ୍ଦି ବା ଶୀଘ୍ର ଅଛି। ତ I ପାଇଁ ଆମ୍ ଭର୍ବ ୟୁଜ୍ ହେଇଛି। ତାହେଲେ ଆମେ କହିଲା ବେଳେ କ'ଣ କହିବା ନା ଆରତୀ କହିଲା ଯେ, କମା ଇନଭର୍ଟେଡ୍ କମା ଉଠିକି ଦ୍ୟାଟ୍ରେ କନଭର୍ଟ ହେଇଯିବ। ଏବଂ ଦେଖନ୍ତୁ, ରିପୋର୍ଟେଡ୍ ସ୍ପିଚ୍ରେ ଟୁଡେ ଅଛି। ଟୁଡେ ଥିଲେ କ'ଣ ହେଇଯାଇଥାଏ ନା that ଡେରେ କନଭର୍ଟ ହେଇଥାଏ। ଦେଖନ୍ତୁ, କେଉଁ ଅପସନ୍ରେ that day ଅଛି। ଅପସନ୍ ଏରେ ଅଛି, ଅପସନ୍ ବିରେ ନାହିଁ। ଟୁଡେକୁ ଟୁଡେ ସେମିତି ରଖିଛି, ସେଥିପାଇଁ ଅପସନ୍ ବି ଟୋଟାଲି ଏଲିମିନେଟ୍ ହେଇଗଲା। ଅପସନ୍ ସି ବି ଏଲିମିନେଟ୍ ହେଇଯିବ, କାହିଁକି ନା ଟୁଡେ ଅଛି। ଅପସନ୍ ଡି ଦେଖନ୍ତୁ, that day ଦେଇଛି, ତାହେଲେ କ'ଣ ହେଇଯିବ? ଅପସନ୍ ଏ ଦେଖନ୍ତୁ, Arati said that, comma inverted comma ଉଠିକି that convert ହେଇଗଲା। She was in a hurry that day ହେବ ନା she is in a hurry that day ହେବ? ସି ୱାଜ୍ ହେଇଯିବ, କାହିଁକି ନା ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ସେଥିପାଇଁ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ରହିବ। ଇଜ୍ ହେବ କି? ଇଜ୍ ହେବ ନାହିଁ। ସୋ ଅପସନ୍ ଡି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, Arati said that she was in a hurry that day. Next question ଦେଖିବା। Next question, question number 5. Question number 5 ଦେଇଛି, get me dash kilo of rice from dash nearest grocer. Option A, a the, option B the the, option C the and option D no article. ଆପଣମାନେ ଦେଖିପାରୁଥିବେ, ଏହାର କରେକ୍ଟ ଆନ୍ସରଟି ହେଉଛି option A, a the. Get me a kilo of rice from the nearest grocer. ଗୋଟେ କିଲୋ ଅଫ୍ ରାଇସ୍ ମୋତେ ଦିଅ, କେଉଁଠାରୁ? ଫ୍ରମ୍ the nearest ଗ୍ରସରରୁ, ମାନେ ସେ ପାଖରେ ଥିବା ଦୋକାନରୁ ମୋତେ ଗୋଟେ କିଲୋ ରାଇସ୍ ଦିଅ, ଗୋଟେ କିଲୋ ରାଇସ୍ ଦିଅ, ବୁଝି ହେଉଛି? ଚାଉଳ ଦିଅ। ତ ନିୟରେଷ୍ଟ ପର୍ଟିକୁଲାର ସ୍ପେସିଫିକ୍ ଦୋକାନକୁ ଦର୍ଶାଇଛି ଯେ ନିୟରେଷ୍ଟ ଗ୍ରସର, ନିୟରେଷ୍ଟ ପାଖରେ ଥିବା ଗ୍ରସରରୁ ଦିଅ। ସେଥିପାଇଁ ପାଖରେ ଥିବା ଗ୍ରସର ଦୋକାନରୁ ଦିଅ ବୋଲି କୁହାଯାଉଛି। ସେଥିପାଇଁ ଏଠାରେ ଡେଫିନାଇଟ୍ ଆର୍ଟିକଲ ୟୁଜ୍ ହେଇକି ଦର ୟୁଜ୍ ହେଇଗଲା। ଏବଂ କିଲୋକୁ ଦେଖନ୍ତୁ, ଉଚ୍ଚାରଣ କରନ୍ତୁ, କନସୋନାଣ୍ଟ ସାଉଣ୍ଡ ଆସିବ, ସେଥିପାଇଁ ଏଠାରେ ଏ ଆର୍ଟିକଲ ୟୁଜ୍ ହେଇଗଲା।
ଆନ୍ ହେବନି। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, I am much ashamed dash my son. Option A by, option B of, option C at ନା option D on. Ashamed of ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଇଏ ହେଉଛି ଫିକ୍ସଡ ପ୍ରିପୋଜିସନ୍। ଆସାମ୍ଡ ଅଫ୍ ପ୍ରିପୋଜିସନ୍କୁ ନେଇଥାଏ, ମନେ ରଖିନେବେ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଆସାମ୍ଡ ଅଫ୍ର ଅର୍ଥ ହେଉଛି ଲଜ୍ଜିତ ହେବା। ମୁଁ ମୋ ପୁଅ ପାଇଁ ବହୁତ ଲଜ୍ଜିତ ହେଲି, ଆସାମ୍ଡ ଅଫ୍ର ୟୁଜ୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, the guest decided to make a move as it was past 10 PM. ତାହେଲେ ଏଇ ଅଣ୍ଡରଲାଇନ୍ ଫ୍ରେଜ୍ର ଅର୍ଥ କ'ଣ ହେଇଯିବ? Make a move, make a ମୁଭ୍ର ଅର୍ଥ କ'ଣ ହେଇଯିବ? ଦେଖନ୍ତୁ ଭଲ ଭାବରେ, କ୍ୱେଶ୍ଚନକୁ ଭଲ ଭାବରେ ବୁଝିବାକୁ ଟ୍ରାଏ କରନ୍ତୁ, ଜାଣିପାରିବେ ଏହାର ଆନ୍ସରଟି କ'ଣ ହେଇଯିବ। Option A sleep, option B remain, option C leave ନା ଅପସନ୍ ଡି ଲଏଟର। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି ଲିଭ୍। ଲିଭ୍ ମାନେ ଛାଡ଼ିବା ବା ତ୍ୟାଗ କରିବା। ଓକେ, ଯେହେତୁ 10ଟା ଉପରେ ହେଇଗଲାଣି, ସେଥିପାଇଁ ଗେଷ୍ଟ କ'ଣ କଲେ ନା ଡିସାଇଡ୍ କଲେ କି ମୁଭ୍ କରିବା ପାଇଁ। ମୁଭ୍ କରିବା ମାନେ ଗତି କରିବା, ଛାଡ଼ିବା। ତ ତାର ଅର୍ଥ ହେଉଛି ଲିଭ୍ କରିବା। ମେକ୍ ଏ ମୁଭ୍ର ଅର୍ଥ ହେଉଛି ଲିଭ୍ ହେଇଯିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, don't make a noise, she dash, she dash. Option A sleep, option B will sleep, option C is sleeping ନା option D none. Don't make a noise, noise ସୃଷ୍ଟି କରନି। ଓକେ, ମାନେ ହୋ ହାଲ୍ଲା କରନି, ସେ ଶୋଇଛି। ସେ ଶୋଇଛି ମାନେ କ'ଣ ହେଇଯିବ? Is sleeping ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ସେ ଶୋଇଅଛି। ଅପସନ୍ ଏ ହେବନି, ଅପସନ୍ ବି will slip ହେବନି, ସେ ଶୋଇବ ସେମିତି ହେବନି, କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। Don't make a noise, she is sleeping. Next question, question number 9. Question number 9 ଦେଇଛି, John and Lee dash to go to the films. ଦେଖନ୍ତୁ, ଜନ୍ ଏବଂ ଲି ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଦୁଇଟି ନାଉନ୍ ଯୋଡ଼ି ହେଇଛନ୍ତି। ଯେହେତୁ ଦୁଇଟି ନାଉନ୍ ଅଛନ୍ତି, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। Option A likes, likes ତ ସିଙ୍ଗୁଲାର ହେଇଗଲାଣି, ଅପସନ୍ ଏ ଏଲିମିନେଟ୍ ହେଇଯିବ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ଲାଇକ୍ ହେଇଯିବ। John and Lee like to go to the film. Option C ହେବନି। Have, has, had ପରେ ତ ଭର୍ବ ଥାର୍ଡ ଫର୍ମ ବସିବା କଥା। Have like ହେବ କି? Have like ହେବନି, ସେଥିପାଇଁ ଅପସନ୍ ସି ଏଲିମିନେଟ୍ ହେଇଗଲା, କିମ୍ବା ଅପସନ୍ ଡି ଆର୍ ଲାଇକିଂ ମଧ୍ୟ ହେବ ନାହିଁ। John and Lee like to go to the films. Next question ଦେଖିବା। Next question, question number 10. Question number 10 ଦେଇଛି, the plural of larva is. ଲାର୍ଭାର plural form କ'ଣ ହେଇଯିବ? Option A larvas, option B larvae, option C larva ନା ଅପସନ୍ ସି ଲାର୍ଭେ ନା ଅପସନ୍ ଡି ଲାର୍ଭାସ୍। ଲାଭା, ଏଇଟା ଆକ୍ଚୁଆଲି ଲାଭା। ଓକେ, ଲାଭାର ପ୍ଲୁରାଲ ଫର୍ମ ହେଇଯିବ option C larva, LARVAE ହେଇଯିବ। ଯେପରିକି ଆପଣମାନେ ଜାଣିଥିବେ ଫର୍ମୁଲା, ଫର୍ମୁଲାର ପ୍ଲୁରାଲ କ'ଣ ହେଇଯିବ? ଆପଣମାନେ ଦେଖିଥିବେ, ଯେଉଁଠି ବହୁତ ଗୁଡ଼ିଏ ଫର୍ମୁଲା ଥାଏ, ଫର୍ମୁଲେ ବୋଲି ଲେଖା ହେଇଥାଏ, FORMULAE। Okay, E extra ଲାଗିଥାଏ। ଫର୍ମୁଲାର ପ୍ଲୁରାଲ ଫର୍ମ ହେଉଛି ଫର୍ମୁଲେ, ଇ ଲାଗିଯିବ। ସେହିପରି ଭାବରେ ଲାଭାର ଲାର୍ଭା, ଓକେ, ଇ ଲାଗିବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଗୋଟେ ଫର୍ମୁଲା ଥିଲେ ଫର୍ମୁଲା ବୋଲି କୁହାଯାଇଥାଏ। ଯଦି ବହୁତ ଫର୍ମୁଲା ଥିବ, ତାହେଲେ ଫର୍ମୁଲେ, LAE ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, they dash a lot of money. Option A earns, option B earn, option C earned ନା ଅପସନ୍ ଡି ଅର୍ଣ୍ଣିଂ। ଯେହେତୁ ପ୍ଲୁରାଲ ନାଉନ୍ ଅଛି, ପ୍ଲୁରାଲ ସବଜେକ୍ଟ, ଦେ ହେଉଛି ପ୍ଲୁରାଲ ପ୍ରନାଉନ୍, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। ଅପସନ୍ ଏ ତ ଏଲିମିନେଟ୍ ହେଇଯିବ, କାହିଁକି ନା ସିଙ୍ଗୁଲାର ହେଇଗଲାଣି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B earn. They earn a lot of money. ସେମାନେ ବହୁତ ମନି ଅର୍ନ କରୁଛନ୍ତି। They earn a lot of money. Option C ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, find the correctly spelled word. ଆମେ ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। ମିଷ୍ଟରିୟସ୍, ମିଷ୍ଟରିୟସ୍କୁ ପ୍ରଥମେ ଆମେ ରଫ୍ରେ ଲେଖିନେବା, MYSTE, mysterious, RIOUS। ମିଷ୍ଟେରିୟସ୍ର ଅର୍ଥ କ'ଣ? ରହସ୍ୟମୟ। ସୋ ଏହା ଦେଖନ୍ତୁ କେଉଁ ଅପସନ୍ରେ ମିଷ୍ଟେରିୟସ୍ ଅଛି। ଅପସନ୍ ସିରେ ଦେଖନ୍ତୁ ଅଛି MYSTERIOUS, mysterious. ମିଷ୍ଟେରିୟସ୍ର ଅର୍ଥ କ'ଣ? ରହସ୍ୟମୟ। ଅପସନ୍ ଏ ହେବନି, ମିଷ୍ଟ୍ରିୟସ୍ ଦେଇଛି। ଅପସନ୍ ବି ଦେଖନ୍ତୁ, ଅପସନ୍ ବି ବି ଏଲିମିନେଟ୍ ହେଇଯିବ, MI ଦେଇଛି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ, MI ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, all the furniture dash destroyed in the fire. Option A was, option B were, option C have been, option D are. Furniture ଅଛି। ଫର୍ଣ୍ଣିଚର କ'ଣ? ଫର୍ଣ୍ଣିଚର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ଫର୍ଣ୍ଣିଚର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଫର୍ଣ୍ଣିଚର, ମନି, ସିନେରୀ, ଆପଣମାନେ ଜାଣିଥିବେ, ଏମାନେ ହେଉଛନ୍ତି ଗୋଟେ ଗୋଟେ uncountable noun. Uncountable noun always singular ଭର୍ବକୁ ନେଇଥାନ୍ତି। ସେଥିପାଇଁ ଦେଖନ୍ତୁ କେଉଁ ଅପସନ୍ରେ ସିଙ୍ଗୁଲାର ଅଛି। ଅପସନ୍ ଏରେ ହିଁ କେବଳ ଅଛି ସିଙ୍ଗୁଲାର ଭର୍ବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, was. All the furniture was destroyed in the fire. Option B ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ପାସିଭ୍ ସେଣ୍ଟେନ୍ସରେ ୱାଜ୍ ସହିତ ଭର୍ବର ଥାର୍ଡ ଫର୍ମ ବସିଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, the judge acquitted him dash the murder charge. Option A of, option B off, option C for ନା ଅପସନ୍ ଡି ଫ୍ରମ୍। ଆକ୍ୱିଟେଡ୍ କ'ଣ ହେବ? ଆକ୍ୱିଟେଡ୍ ଅଲୱେଜ୍ ଅଫ୍ ପ୍ରିପୋଜିସନକୁ ନେଇଥାଏ। ଆକ୍ୱିଟେଡ୍, ଆକ୍ୱିଟେଡ୍ ଅଫ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଇଏ ହେଉଛି ଫିକ୍ସଡ ପ୍ରିପୋଜିସନ୍, ଆପଣମାନେ ମନେ ରଖିନେବେ, ଆକ୍ୱିଟେଡ୍ ଅଫ୍। ଅପସନ୍ ବି ହେବନି। ଇଏ ହେଉଛି ଲାଇଟ୍ ଅଫ୍ କରିବା, ଯେଉଁଟାକି ବନ୍ଦ କରିବା, ଏଇ ଅଫ୍ର ଅର୍ଥ। ଅପସନ୍ ସି ଫର୍ ହେବନି, ଅପସନ୍ ସି ଫର୍ ହେବନି କିମ୍ବା ଅପସନ୍ ଡି ଫ୍ରମ୍ ମଧ୍ୟ ହେବ ନାହିଁ। ମର୍ଡର ଚାର୍ଜରୁ ଜଜ୍ ତାକୁ କ'ଣ କଲେ? ଜଜ୍ ତାକୁ ଦୋଷମୁକ୍ତ କରାଇଦେଲେ। ଆକ୍ୱିଟେଡ୍ ଅଫ୍ର ଅର୍ଥ ହେଉଛି ଦୋଷମୁକ୍ତ କରିଦେବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, which one of the following in the right expression to use the closing expression in a formal letter? ଆମେ ଯେତେବେଳେ ଗୋଟେ ଫର୍ମାଲ ଲେଟର ଲେଖିଥାନ୍ତି, ସେତେବେଳେ ଆମେ କିପରି ଲେଖିଥାନ୍ତି? ୟର୍ସ ଫେଥଫୁଲି ଲେଖିଥାନ୍ତି ନା ଅପସନ୍ ବିରେ ଯେଉଁ ୟର୍ସ ଫେଥଫୁଲି ଦେଇଛି ସେମିତି ଲେଖିଥାନ୍ତି, ଅପସନ୍ ସିରେ ୟର୍ସରେ ଦେଖନ୍ତୁ ଆପୋଷ୍ଟ୍ରଫି ଏସ୍ ଦେଇଛି ଏବଂ ଅପସନ୍ ଡିରେ ଦେଖନ୍ତୁ ୟର୍ସରେ ମଧ୍ୟ ଆପୋଷ୍ଟ୍ରଫି ଏସ୍ ଦେଇଛି। ଆମେ କିପରି ଲେଖିଥାନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଲେଟର ଆପ୍ଲିକେସନ୍ ଆମେ ସମସ୍ତେ ଲେଖିଥାନ୍ତି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ୟର୍ସ ଫେଥଫୁଲି। ପଜେସିଭ୍ କେସ୍ରେ ଆପୋଷ୍ଟ୍ରଫିସ୍ ଏସ୍ ବସିବ ନାହିଁ। କାହିଁକି ଅପସନ୍ ଏ ଏଲିମିନେଟ୍ ହେଲା? ଦେଖନ୍ତୁ, ଅପସନ୍ ଏରେ ମଧ୍ୟ ୟର୍ସ ଠିକ୍ ଦେଇଛି, ଆପୋଷ୍ଟ୍ରଫି ଏସ୍ ନାହିଁ, କିନ୍ତୁ ଫେଥଫୁଲି ଦେଖନ୍ତୁ କ୍ୟାପିଟାଲ ଲେଟର ଷ୍ଟାର୍ଟ କରିଦେଲା। ଫେଥଫୁଲି ହେଉଛି ସ୍ମଲ୍ ଲେଟରରେ ରହିବ ଏଫ୍ଟା। ଓକେ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ସି ଦେଖନ୍ତୁ ଆପୋଷ୍ଟ୍ରଫି ଏସ୍ ଦେଇଛି, ସେଥିପାଇଁ ଟୋଟାଲି ଏଲିମିନେଟ୍ ହେଲା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା, ଏଲିମିନେଟ୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, find the antonym of the given word. Given ୱାର୍ଡଟି ଦେଇଛି ନେଗ୍ଲିଜେଣ୍ଟ। ନେଗ୍ଲିଜେଣ୍ଟର ଆଣ୍ଟୋନିମ୍ କ'ଣ ହେଇଯିବ? ବିପରୀତ ଶବ୍ଦ କ'ଣ ହେଇଯିବ? Option A indifferent, option B strange, option C faithful ନା ଅପସନ୍ ଡି କେୟାରଫୁଲ୍। ନେଗ୍ଲିଜେଣ୍ଟ କରିବା, ନେଗ୍ଲିଜେଣ୍ଟ ମାନେ କ'ଣ? ନେଗ୍ଲେକ୍ଟ କରିବା। ବୁଝି ହେଉଛି ତ? ତାର ଆଣ୍ଟୋନିମ୍ କ'ଣ ହେଇଯିବ? ତାର ବିପରୀତ ହେଇଯିବ କେୟାରଫୁଲ୍, ଯତ୍ନ କରିବା। ନେଗ୍ଲିଜେଣ୍ଟ କରିବା ମାନେ ନେଗ୍ଲେକ୍ଟ କରିବା, ଯତ୍ନ କରିବା, କେୟାର କରିବା, କେୟାରଫୁଲ୍ ସେଥିପାଇଁ ତାର ଅପୋଜିଟ୍ ହେଇଯିବ। Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, find the synonym of the given word. Question number 16 ଆମେ ଆଣ୍ଟୋନିମ୍ ବାଛିଲେ, କ୍ୱେଶ୍ଚନ୍ ନମ୍ବର 17 ଆମେ ସିନୋନିମ୍ ବାଛିବା, ତାର ପ୍ରତିଶବ୍ଦ ବାଛିବା। ପ୍ରଡିଗାଲ। ପ୍ରଡିଗାଲର ପ୍ରତିଶବ୍ଦ କ'ଣ ହେଇଯିବ? ପ୍ରଥମେ ଜାଣିବାକୁ ପଡ଼ିବ ଆପଣମାନଙ୍କୁ ପ୍ରଡିଗାଲ କ'ଣ। ପ୍ରଡିଗାଲ ହେଉଛି ଏକ୍ସଟ୍ରାଭାଗାଣ୍ଟ, ମାନେ ଅଧିକ ଯିଏ ଖର୍ଚ୍ଚ କରୁଥିବ, ଲକ୍ଜୁରୀ ହାଉସରେ ରହୁଥିବ, ମାନେ ଅଧିକରୁ ଅଧିକ ଯିଏ ଖର୍ଚ୍ଚ କରୁଥିବ, ମାନେ ଯେଉଁଟାକି ଆବଶ୍ୟକତା ନଥିବା ସ୍ଥଳେ ମଧ୍ୟ ସେ ଅଧିକ ଖର୍ଚ୍ଚ କରୁଥିବ, ଏକ୍ସଟ୍ରାଭାଗାଣ୍ଟ ପର୍ସନ ବୋଲି କୁହାଯିବ ତାକୁ। ଯିଏ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନ ବିତଉଥିବ, ବୁଝି ହେଉଛି, ସେଟା ହେଉଛି ଏକ୍ସଟ୍ରାଭାଗାଣ୍ଟ। Option A huge. Huge ମାନେ ତ ବହୁତ ବଡ଼, ବୁଝିହେଲା? ତାହେଲେ ପ୍ରଡିଗାଲ କ'ଣ ସିନୋନିମ୍ ହେଇପାରିବ କି? ଅପସନ୍ ଏ ଏଲିମିନେଟ୍ ହେଇଯିବ। Option B prodigious. Prodigious, prodigal ଆସିଛି, ପ୍ରଡିଜିୟସ୍, ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ୱେଷ୍ଟଫୁଲ୍, ଏହାର ସିନୋନିମ୍ ହେଇଯିବ ଅପସନ୍ ସି ୱେଷ୍ଟଫୁଲ୍, ଯିଏ ବହୁତ ୱେଷ୍ଟ କରୁଥିବ, ଏକ୍ସଟ୍ରାଭାଗାଣ୍ଟ। ଓକେ, ପ୍ରଡିଗାଲ ସେଇଟା ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ଏନର୍ମସର ବି ଅର୍ଥ ହେଉଛି ହ୍ୟୁଜ୍, ବହୁତ ବଡ଼। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, he comes dash home at 6 PM. ଦେଖନ୍ତୁ, 6 PM ପୂର୍ବରୁ ଆଟ୍ ପ୍ରିପୋଜିସନ୍ ୟୁଜ୍ ହେଇଛି, କାହିଁକି ନା 6 PM ଦେଇଛି, ସେଥିପାଇଁ ଆଟ୍ ପ୍ରିପୋଜିସନ୍ ୟୁଜ୍ ହେଲା। କିନ୍ତୁ ଏଇ ହୋମ୍ ପୂର୍ବରୁ, ଏଇ ସେଣ୍ଟେନ୍ସରେ ଥିବା ହୋମ୍ ପୂର୍ବରୁ କ'ଣ କୌଣସି ପ୍ରିପୋଜିସନ୍ ୟୁଜ୍ ହେବ କି? ଆପଣମାନେ କ'ଣ କହିଥାନ୍ତେ କି he comes at home at 6 PM କହିଥାନ୍ତେ କି? ନୋ। ଏଇ ସେଣ୍ଟେନ୍ସରେ କୌଣସି ବି ପ୍ରିପୋଜିସନ୍ ୟୁଜ୍ ହେବନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, he comes home at 6 PM. ବୁଝିହେଲା? ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। କିନ୍ତୁ ଯଦି ଆମେ ସିମ୍ପଲ୍ ଖାଲି ଏମିତି କହିଥାନ୍ତି, ହୋମ୍କୁ ସୂଚେଇ କହିଥାନ୍ତି ଆଟ୍ ହୋମ୍, ଆଟ୍ ହୋମ୍ ଲାଗିଥାଏ, କିନ୍ତୁ ଏଇ ସେଣ୍ଟେନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଦେଇଛି he comes home at 6 PM. ବୁଝିହେଲା ତ? ଏଠାରେ କୌଣସି ପ୍ରିପୋଜିସନ୍ ୟୁଜ୍ ହେବ ନାହିଁ ଏଇ ସେଣ୍ଟେନ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, a large bedroom for a number of people in school or institution. ଆପଣମାନେ ଯେଉଁ ସ୍କୁଲରେ ଦେଖିଥିବେ, ଯେଉଁ ହଷ୍ଟେଲ, ସ୍କୁଲ ହଷ୍ଟେଲ ଗୁଡ଼ିକରେ ଆପଣମାନେ ଦେଖିଥିବେ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଆପଣମାନେ ଦେଖିଥିବେ, ଲାର୍ଜ ବେଡରୁମ୍ ଥାଏ ନା? ମାନେ କ'ଣ କେବଳ ସେଟା ଗୋଟେ ବେଡ୍ ପଡ଼ିଥାଏ କି? ନୋ। ଇନଷ୍ଟିଚ୍ୟୁସନ୍ କିମ୍ବା ସ୍କୁଲ ହଷ୍ଟେଲ ଗୁଡ଼ିକରେ ଗୋଟେ ରୁମ୍ରେ ବହୁତ ବେଡ୍। ଇଏ ହେଉଛି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍। ତାକୁ କ'ଣ କୁହାଯିବ? Option A Alchemy, option B termitary, option C dormitory ନା ଅପସନ୍ ଡି କୋଆଲିସନ୍। ଏକ ପଦରେ ପ୍ରକାଶ କଲେ ହେଇଯିବ option C dormitory. A large bedroom for a number of people in school or institution is called dormitory. Option A ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଇଏ ହେଉଛି ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍ ଥିଲା, ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। ଦ ଷ୍ଟଡି ଅଫ୍ ୟୁନିଭର୍ସ, ଇଏ ମଧ୍ୟ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ର କ୍ୱେଶ୍ଚନ୍। ୟୁନିଭର୍ସର ଷ୍ଟଡିକୁ କ'ଣ କୁହାଯିବ? Option A astronomy, option B seismology, option C cosmograph ନା option D cosmology. The study of universe is called cosmology. So ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ବହୁତ ଜଲ୍ଦି ଯିବ ଏବଂ ଠିକ୍ ଟାଇମ୍ରେ ଆପଣମାନେ କ୍ଲାସ୍କୁ ଦେଖିପାରିବେ। Okay, thank you.